ଫେରିଗଲାନି। ମୁଁ ସୁନା କାମ କରେ। ତମ ଚେହେରା ଯାହା କହୁଛି ତମର ଥବ, ଦେଖାଅ।
ଦେଖେଇବି? କଣ ଦେଖେଇବି? କଣ ଦେଖେଇବି? ଆସୁ ଆସୁ ଏମିତି କଣ କଥାବାର୍ତ୍ତା କରୁଛ? କିଏ ତମେ? କଣ ଦେଖେଇବି?
ସୁନା, ଆମ ସୁନାର କଣ ଡିଫେକ୍ଟ ଅଛି ମତେ ଦେଖାଉନ, ମୁଁ ଠିଆ ଠିଆ କରିଦେବି।
ମାନେ?
ମାନେ ଛିଡି ଯାଇଥିଲେ ଯୋଡ଼ିଦେବି, ଲମ୍ବି ଯାଇଥିଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସି ପକେଇ ସଫା କରିଦେବି।
ତମେ ବଣିଆ ନାଇଁ? ଆଚ୍ଛା, ଏତେ ସବୁ କାମ କରୁଛ, ସତ କହୁଛ?
ଇଚ୍ଛା ମୋ ଜାତକରେ ନାହିଁ। ଏ ତମକୁ ଯଦି ଅବିଶ୍ୱାସ ଲାଗୁଛି, ତାହେଲେ 7-8 ଜଣ ଗାଁରେ ଯାଇକି ପଚାରିକି ବୁଝୁନ।
କୋଉ କଥା?
ଏ ଚୁଚୁମା ବଣିଆର ରେକର୍ଡ ପବ୍ଲିକ କହିବେ।
ଭାଇ, ତମ ନାଁଟା କଣ କହିଲ?
ଚୁଚୁମା।
ଚୁଚୁମା, ତମେ?
ଇଲୋ ଚୁମା, ତୁ?
ମନେ ପଡ଼େ, ମନେ ପଡ଼େ।
ଇଲୋ, ତୁ ଆସିକି ଏଇଠି?
ଏଇ, ତମେ ଆଉ କଣ ଭାବୁନ କି? ମୁଁ ତମକୁ କେତେ ଖୋଜୁ, ତମେ କୋଉଠି ଥିଲ?
ଇଲୋ, ମୁଁ ଆଉ କଣ କରିବି? ମୁଁ ବା କେରଳରେ ଲକଡାଉନରେ ଫସି ଯାଇଥିଲି, ଆଉ ଗାଁକୁ ଜମା ଆସିପାରିଲିନି। ଗାଁକୁ ଯେତେବେଳେ ଆସିକି ଦେଖିଲା ବେଳକୁ ଗାଁରେ ତୁ ନାହୁଁ। ମୁଁ ସମସ୍ତଙ୍କୁ ଗୋଟେ ଜଣକୁ ଜଣକୁ ପଚାରିଲି, କେହି ତୋ କଥା କହିପାରିଲେନି। ଶେଷରେ ମୁଁ କଣ କରିବି କଣ ନ କରିବି, ମୋ ମୁଣ୍ଡ କିଛି କାମ ଦେଲାନି। ଗୋଟେ ଆଇଡିଆ ଆସିଲା। କଣ କରିବି ନା ଝିଅ ବୋହୂମାନଙ୍କର ସୁନା କାମ କରିବି। ଏଇ ବାହାନାରେ ତତେ ସହରଠୁ ଆରମ୍ଭ କରି ଗାଁ ଗଣ୍ଡା ଯାଇ ତତେ ମୁଁ ଚାରିଆଡ଼େ ଖୋଜି ବୁଲିବି। ଇଲୋ ଛୁଆ, ତତେ ମୁଁ ଆଜି ପାଇଗଲି। I love you.
Love you too. କଣ ଭାଇ, ଦେଲ, କଣ ଗନ୍ଧଉଛି ନା କଣ?
ଚୁମା? ତୋର ସରିଯାଇଛି?
ମୋର ସରିଯାଇଛି? କଣଟା ସରିଯାଇଛି?
ହାତରେ ଶଙ୍ଖା, ମଥାରେ ସିନ୍ଦୁର, ମାନେ ତୁ କଣ ବାହା ହେଇଯାଇଛୁ?
ଘଣ୍ଟା ଥିଲା ଚୁଚୁ ଭାଇ, ସେଇ କରୋନାରେ ମୋ ବାପା ବୋଉ ମରିଗଲେ। ମୁଁ ବିଚାରି ଖାଇବାକୁ ପିଇବାକୁ ପାଇଲିନି, ଭାରି ହଇରାଣ ହରକତ ହେଲି। ଶେଷରେ ଆମ ଗାଁ ଲୋକ, ଗାଁ ସରପଞ୍ଚ ମାନେ ସମସ୍ତେ ମିଶିକି ଗୋଟେ 65 ବର୍ଷ ବୁଢା ସାଙ୍ଗରେ ମୋ ବାହାଘର କରିଦେଲେ।
କିଛି ନଥିବ।
ବିଶ୍ୱାସ କରିବେନି, ସେ ବୁଢାର କଣ୍ଡିସନ ଏମିତି, ବସିଲେ ଉଠି ପାରୁନି। ତେଣୁ ଦି ଚାରିଟା ଲୋକ ତାକୁ ଟେକା ଉଠା ପାଇଁ ଦରକାର। ଆଉ ଗୋଟେ ବଡ ଦୁଃଖ ଅଛି।
କଣ?
କଣ କହିଲ? ସେ ବାଡି ପୋଷା ବୁଢା ମତେ ରାତିରେ ଶୁଏଇ ଦଉନି।
କଣ କହୁଛୁ ମ?
ହଁ।
ମାନେ 65 ବର୍ଷର ବୁଢା ତୋତେ ମାନେ ରାତିରେ ଶୋଇ ମାନେ?
ବୁଝୁନ କଣ, ତାର ବହୁମୂତ୍ର ରୋଗ ଅଛି। ମୁତିକି ମତେ ଭସଉଛି, ଯେମିତି ମତେ ପାଣିରେ ଭାସୁଛି କି ଆଉ।
ମାନେ ତୁ ଡଙ୍ଗା ଭଳିଆ ଭାସୁଛୁ?
ହଁ, ଠିକ କହିଛ।
ଲୋ ଚୁମା, ତୁ ତ ଭାରି କଷ୍ଟରେ ଥିବୁ।
ବହୁତ କଷ୍ଟ ଥିଲି।
ହଁ।
କିନ୍ତୁ ଏବେଠୁ ସବୁ କଷ୍ଟ ମୋର ଚାଲିଗଲା।
କେମିତି?
ହଁ, ତମେ ମତେ ଖୋଜିଲ, ମତେ ପାଇଗଲ, ମୁଁ ତମକୁ ଖୋଜିଲି, ତମକୁ ପାଇଗଲି। ଆଜିଠୁ ତମେ ମୋର, ମୁଁ ତମର। ମୁଁ ଯୋଉଠି ରହିବି ତମେ ସେଇଠି ରହିବ। ଯଦି ଯିବ, ସାଙ୍ଗରେ ମତେ ନେଇଯିବ।
ଆଉ କିଏ ମନା କରୁଛି? ତତେ ମୁଁ ଏତେ ଦିନ ପରେ ପାଇଛି, ମାନେ ମୋ ମନ ତ ତତେ ମୁଁ ସାଥିରେ ନେଇଯିବାକୁ।
ମୁଁ ବି ଯିବି।
କେମିତି ଯିବୁ? ବୁଢା କଣ ବାଟ ଛାଡ଼ିବ?
ବୁଢା କଣ କରିବ ବା? ଆରେ ତମେ ଜାଣିନ, ସେ ବୁଢାକୁ ମୁଁ ଦିନକୁ 8-10 ଥର ଉଠୁ ବସ କରାଏ।
କଣ କହୁଛୁ ବେ?
ଆଉ ବୁଢା, ମୁଁ ଯଦି ରାଗିଯିବି, ଘର ପତ୍ର ଭଳିଆ ଧରିବ। ଆଚ୍ଛା ଆଚ୍ଛା, ହଁ, ତମେ ଏଠି ବସ, ମୁଁ ଯାଉଛି କବାଟ ଦେଇ ଆସେ। ହେଲା, ବାହାର ଲୋକ କାଳେ କିଏ ପଶି ଆସିବ। ବୁଢା ଆସିବନି, ସିଏ ସନ୍ଧ୍ୟା ବେଳକୁ ଆସିବ। ତମେ ଏଠି ବସ।
ଆଉ ଡେରି କମ ହେଇଯିବ। ତତେ ଆଜି ପାଇଛି ମାନେ ଆସ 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 ଆସ। ଇଲୋ ଚୁମା, ଚୁମା ଲୋ, ତୁ କଣ ପୁରା ଚିକିନା ପଡ଼ିଗଲୁ?
ହଁ ଯେ, କିନ୍ତୁ ତମେ ଯେମିତି ସାର୍ଟଟା ଗୋଟେ ଲାଗି ଯେମିତି ଗୋଟେ ଭତ୍ତାର ଗୁଡା ହେଇଛି, କନାଟା ଏତେ ଝଡ଼ି।
ଆଉ କଣ କରିବୁ ତୋ କଥା? କିଏ ଗୋଟେ ଠକ ଠକ କରୁଛି।
ଆମ ଘର ପାଖରେ କାଠ କାମ ହଉଛି। ସିଏ କାଇଁ ନଜର ଦଉଛ?
ବଢିଆ କାଠ କାମ କରୁଛି।
ମୁଁ ଶିବ କଥା କରୁଥିଲି, ତମକୁ ଯାହା ପାଇଲି।
ଲୋ ଚୁମା, କବାଟ ଖୋଲ, ମୁଁ ଆଇଲିଣି।
ବଢିଆ ଡାକୁଛୁ ନା କଣ?
ଚୁଚୁ ଭାଇ, ବଢିଆ ନୁହଁ, ବୁଢା ବୁଢା ଆଇଲାଣି।
ବୁଢା ତୁ ଏଇନା କହୁଛୁ, ବୁଢା ଏଇନା ଆସିବ, ଡେରି ଆସିବ। ପୁଣି କଣ କରିବି?
ଖୋଲିଲା ଲୋ।
ଇଲୋ, ମୋ ବାଟା ତ ମୁଁ ପଳେଇ ଯାଇଥିଲି, ଭଲ ହେଇଥାନ୍ତା। ମତେ କାହିଁ
ତମ ମନକୁ ପଳେଇଥା ତ। ରାଣୀ ତମ ପଚାର, ଏଇ ସାଇଡରେ ଗୋଟେ ହାଣ୍ଡି ଥୁଆ ହେଇଛି, ତା ଭିତରେ ମୁହଁ ପୁରେଇ ଦବ, ଲୁଚି ପଡ଼ିବ।
ମା।
ଇଲୋ, ହାଣ୍ଡିରେ ଏ ଶରୀର ପଶିବ ନାହିଁ। ହେଇ, ଗୋଟେ କାମ କରୁଛି, ଇଏ ଝରକା ବାଟେ ଡେଇଁକି ପଳଉଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, କମେଡି ସିନ୍ଟା ଚାଲିଛି, ମୁଁ ରେକର୍ଡ଼ିଂ କରୁଛି ତ, ଯାଉଛି।
ତମେ ଆଉ ଗୋଟେ କଣ ବୁଦ୍ଧି ବାହାର କଲ?
ଆଉ କଣ ଦାଦା?
ବୁଦ୍ଧି, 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 ହଁ, ଆସିଲା ବୁଦ୍ଧି। ତମେ ଏଠି କିଛି ସମୟ ପାଇଁ ଆଣ୍ଠେଇ ପଡ଼, ଆଣ୍ଠେଇ ଦୂର ହେଇଯାଅ। ମୁଁ ଯାଉଛି ଖଣ୍ଡେ କନା କପଡ଼ା ଆଣି ତମ ଉପରେ ଘୋଡ଼େଇ ଦେବି, ତମ ହଜମ ହବ, ହେଲା?
ଏଇ ଶୁଣ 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 ଶୁଣ, କଣ୍ଡା ପଟା ଆଣିବାକୁ ଆଉ ସମୟ ନାହିଁ। ଗୋଟେ କାମ କରେ, ଇଏ ଝାଡ଼ା ବସେ ଗାମୁଛା ମୁଣ୍ଡରେ ଅଛି, ତାକୁ ଘୋଡ଼େଇ ଦେ।
ତ କଣ କରୁଛୁ? ମୋ ଗୋଡ଼ ପିନ୍ଧିଲାଣି, ଖୋଲ କବାଟ।
ଗୋଡ଼କୁ ଆଶ୍ରା କରେ।
ମୋ ଇଞ୍ଜେକ୍ସନ ନେବା ଟାଇମ୍ ହେଇଗଲାଣି ଚୁମା। ବୁଢା କାଳେ ବାହା ହେଲେ ଏଇଆ ମତେ
ଏଇନା ଆସିବାର ଥିଲା। ହେ ମଙ୍ଗଳା ମା, ଦୁର୍ଗା ମା, ହଁ, ଯାଉଛି।
ଲୋ ଖୋଲ। ଦେଢ଼ ଘଣ୍ଟା ହେଲା ମୁଁ ଡାକୁଛି।
କଣ ସେ ଗୋଟେ ପ୍ରେମରେ ହସୁଛି, ସେମିତି ଖତେଇ ହଉଛୁ କଣ ବା? ହେଇଲା ଗୁଣ୍ଡୁରି, ଏଇ ଗୁଣ୍ଡୁରି, ତୋତେ ବି ଆସିବା କଥା ଚାଲିଗଲା।
କହନା, ସକାଳୁ ସକାଳୁ ମନଟା ଖୁସି ହେଇଗଲା।
କାଇଁ?
10,000 ରୋଜଗାର।
ରାଉଣ୍ଡ 10,000 ଦେଇଦେଲା, ମୋ ମନ ଖୁସି ହେଇଗଲା। ମୁଁ କହିଲି ଆଜି ଆଉ କାମକୁ ଯିବିନି, ଯାଉଛି ଆଗ ମୁଁ ସୁନ୍ଦରୀକି ଦେଖା କରେ।
ବଢିଆ କରିଛ। ଶୁଣ, 10,000 ରୋଜଗାର ହେଇଛି, ଏଇ ଖୁସିରେ ଯାଅ ଟିକେ ମଟନ ନେଇ ଆସ, ବୁଧବାର ଅଛି।
ମୁଁ ଜାଣିଛି ତୁ କହିବୁ, ମୁଁ ତା ଆଗରୁ ବରାଦ ଦେଇ ଆସିଛି।
ହଁ, ଯେ ମୁଁ ଭାତ ରାନ୍ଧି ସାରିଲି।
ଫ୍ରେଶ ହେଇକି ଯାଇକି ନେଇ।
ଫ୍ରେଶ କଣ ହବ, ବୁଢା ମଣିଷ। ଲୋ, ଯାଉନ ଭାତ ଲୋ, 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 ଏ! ବସିବାକୁ ଯାଉଲ ନା, ମୁଁ ବା ବୁଝିପାଇଲି। ସେ କଣ ହେଇଛି କହିଲ, ଷ୍ଟୁଲ ନୁହଁ, ଗୋଟା ଖୁରା ତାର ନଡ଼ ନଡ଼ ହଉଛି।
ତୁ ଜାଣିନୁ, ସକାଳେ ମୁଁ ଗୋଟେ ପିରିଗ କଣ୍ଟା।